କାହିଁ କେଉଁ ଆଦିମ କାଳରୁ ଢେଙ୍କାନାଳ ସହରକୁ ଲାଗି ଦଣ୍ଡାୟମାନ ପାଣିଅହଡ଼ା ପାହାଡ଼। ପାହାଡ଼ର ପଣତରେ କେତେ ପ୍ରାଚୁର୍ଯ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ସମ୍ଭାର। ତାରି ପାଦଦେଶରେ ଭାରତୀୟ ଜନସଞ୍ଚାର ସଂସ୍ଥାନ। ଭାରତର କୋଣ ଅନୁକୋଣରୁ ପ୍ରତିଭାବାନ ଛାତ୍ରମାନେ ଚୟନ ହୋଇ ଧାଇଁ ଆସନ୍ତି ଏଠାକୁ। ମନରେ ଅନେକ ଆଗ୍ରହ, ଉତ୍ସାହ, ପୁଣି ଭବିଷ୍ୟତ ଗଢ଼ିବାର ଲକ୍ଷ୍ୟ ସହ ଜୀବନକୁ ଉପଭୋଗ କରିବାର ସୁଯୋଗକୁ ଆପଣେଇ ନିଅନ୍ତି ସମସ୍ତେ। ସବୁଜ ସୁନ୍ଦର ପରିବେଶ ସାଙ୍ଗକୁ କୋଳାହଳମୁକ୍ତ ସଂସ୍ଥାନଟିକୁ ପ୍ରଥମ ଦେଖାରେ ସମସ୍ତେ ନିଜର କରିନିଅନ୍ତି।
ଅଗଷ୍ଟ 5 ତାରିଖ 2013-14 ଶିକ୍ଷାବର୍ଷର ଅୟମାରମ୍ଭ। ସଂସ୍ଥାନର ମୁଖ୍ୟ ଡକ୍ଟର ମୃଣାଲ ଚାଟାର୍ଜୀ ଏବଂ ଅତିଥି ଅଧ୍ୟାପକ ସୁବୀର ଘୋଷ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିକ୍ଷାବର୍ଷକୁ ଶୁଭାରମ୍ଭ କରନ୍ତି। ଏହା ସହ ସାମ୍ବାଦିକ ଗଢ଼ା କାରଖାନାରୁ ଅନେକ ସ୍ୱପ୍ନ ନେଇ ଆସିଥିବା ନୂତନ ପିଢ଼ିକୁ ସଂସ୍ଥାନର ମୁଖ୍ୟ ଡକ୍ଟର ମୃଣାଲ ଚାଟାର୍ଜୀ ସ୍ୱାଗତ କରନ୍ତି। ସଂସ୍ଥାନର ନୀତି ନିୟମ ଓ ଦୈନିକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ସଂସ୍ଥାନର ସଫଳତା ସମ୍ପର୍କରେ ମଧ୍ୟ ଅବଗତ କରାନ୍ତି। ସେହି ପ୍ରଥମ ଦିନ ହିଁ ସଂସ୍ଥାନର ସମସ୍ତ ଛାତ୍ରଛାତ୍ରୀ ଯାଆନ୍ତି କପିଳାସର ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ ପାଇଁ। ସେଇଠୁ ଆରମ୍ଭ ହୁଏ ସାମ୍ବାଦିକତାର ପ୍ରଥମ ପର୍ବ। ପାହାଡ଼ର ସୌନ୍ଦର୍ଯ୍ୟ ସାଙ୍ଗକୁ ବାବାଙ୍କ ଆବିର୍ଭାବର କିମ୍ବଦନ୍ତୀ ସମସ୍ତଙ୍କ ମନରେ ସ୍ମୃତି ହୋଇ ରହିଯାଇଛି। ପୁଣି ପ୍ରଥମ କରି ରିପୋର୍ଟ ଲେଖିବା ଏଇଠୁ ଆରମ୍ଭ ହୁଏ। ସେଦିନର ପ୍ରଥମ ଅନୁଭୂତି ଖୁବ୍ ନିଆରା।
ସୁଦୂର କଲିକତାରୁ ଆସିଥିବା ଅଧ୍ୟାପକ ସୁବୀର ଘୋଷ ପ୍ରଥମେ ଶିଖାଇଲେ ସାମ୍ବାଦିକତାର ଅ ଆ, ଛ କର ସୂତ୍ର ସାଙ୍ଗକୁ ଅନୁସନ୍ଧାନମୂଳକ ଖବର ପରିବେଷଣ ସମ୍ପର୍କରେ ସାର୍ଙ୍କର ଶିକ୍ଷାଦାନ ଥିଲା ଅତ୍ୟନ୍ତ ମର୍ମସ୍ପର୍ଶୀ। ଅଗଷ୍ଟ 15 ଦେଶର 67ତମ ସ୍ୱାଧୀନତା ଦିବସ ସଂସ୍ଥାନରେ ପାଳନ କରାଯାଇଥିଲା। ସଂସ୍ଥାନର ମୁଖ୍ୟ ଡକ୍ଟର ଚାଟାର୍ଜୀ ପତାକା ଉତ୍ତୋଳନ କରିବା ପରେ କନଫରେନ୍ସ ରୁମ୍ରେ ଆୟୋଜିତ ହୋଇଥିଲା ସଭା। ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଛାତ୍ରଛାତ୍ରୀମାନେ ଦେଶର ପ୍ରଗତିକୁ ନେଇ କରିଥିଲେ ଆଲୋଚନା ପର୍ଯ୍ୟାଲୋଚନା। 17 ଅଗଷ୍ଟ ସଂସ୍ଥାନର ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଡକ୍ଟର ଚାଟାର୍ଜୀ। ଏହା ସହ ଓଡ଼ିଆ ସାମ୍ବାଦିକତା ବିଭାଗର ୱାଲ୍ ମାଗାଜିନ୍କୁ ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ସଂସ୍ଥାନରେ ପହଞ୍ଚିଥିଲେ ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ହରପ୍ରସାଦ ଦାସ। ତାଙ୍କର ଗଭୀର ଅନୁଧ୍ୟାନ ଓ ଜ୍ଞାନରୁ ସେ ଛାତ୍ରଛାତ୍ରୀମାନଙ୍କୁ ଗଣମାଧ୍ୟମର ବର୍ତ୍ତମାନ ଓ ପରବର୍ତ୍ତୀ ଅବସ୍ଥା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହା ପୂର୍ବରୁ କରାଯାଇଥିବା ପ୍ରବନ୍ଧ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଷ୍ଠା ଦିବସ ଦିନ ପୁରସ୍କୃତ କରାଯାଇଥିଲା। ବକ୍ତୃତାରେ ଓଡ଼ିଆ ସାମ୍ବାଦିକତାର ଛାତ୍ର କିଶନ ବାରାଇ ଓ ଇଂରାଜୀ ବିଭାଗରେ ପ୍ରୀତି କୁମାରୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ପ୍ରବନ୍ଧରେ ମଧ୍ୟ ଓଡ଼ିଆରୁ କିଶନ ବାରାଇ ଓ ଇଂରାଜୀରେ ଅଜିତ ତିୱାରୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
We look forward to have great learning.
Get some, turn off the lights and telephone.
ବହୁତ ଇଣ୍ଟରେଷ୍ଟିଂ। ଚହଟ ଚମ୍ପତି ସୁନ୍ଦର ରାୟ ଛୁଆଳ ସିଂ, ଏତେ ଲମ୍ବା ନା ସାର୍ କ'ଣ ପାଇଁ?
ଅଗଷ୍ଟ 19 ତାରିଖରେ ସଂସ୍ଥାନରେ ପାଳିତ ହୋଇଥିଲା ବିଶ୍ୱ ଫଟୋଗ୍ରାଫି ଦିବସ। ଏହି ଅବସରରେ ଆୟୋଜିତ ହୋଇଥିବା ଫଟୋଗ୍ରାଫି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇ ସେମାନେ ଉଠାଇଥିବା ଫଟୋକୁ ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାର ବିଷୟବସ୍ତୁ ଥିଲା ବର୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ସୂର୍ଯ୍ୟ ମିଶ୍ର ସେ ସମ୍ବିଧାନ ଓ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଶିକ୍ଷାଦାନ କରିଥିଲେ। କଲିକତା ଦୂରଦର୍ଶନ କେନ୍ଦ୍ରର ସ୍ୱତନ୍ତ୍ର ପ୍ରତିନିଧି ସ୍ନେହାଶିଷ ସୁର ଟେଲିଭିଜନ ଗଣମାଧ୍ୟମ ସମ୍ପର୍କରେ ପଢ଼ାଇଥିଲେ। ତାଙ୍କର ପ୍ରଶଂସନୀୟ ବ୍ୟକ୍ତିତ୍ୱ ସାଙ୍ଗକୁ ପଢ଼ାଇବାର ନିଆରା ଢଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିଥିଲା। ତାଙ୍କଠୁ ହିଁ ଛାତ୍ରଛାତ୍ରୀମାନେ କ୍ୟାମେରା ସମ୍ମୁଖରେ ଛିଡ଼ା ହୋଇ କଥା କହିବାର ସାହସ ପାଇଥିଲେ। ପିଷ୍ଟୁ କ୍ୟାମେରା ଦେବାର କଳା ସାର୍ଙ୍କ ଶିକ୍ଷାଦାନର ଥିଲା ଏକ ଅନନ୍ୟ ଅବଦାନ। କଲିକତାରେ ସାମ୍ବାଦିକା ଥିବା ପାରମିତା ଚାଟାର୍ଜୀ ଖବର ସମ୍ପାଦନା ବିଷୟରେ ପଢ଼ାଇବାକୁ ସଂସ୍ଥାନରେ ପହଞ୍ଚିଥିଲେ। ପଢ଼ା ସମୟରେ ବିଭିନ୍ନ ଉଦାହରଣ, ହସ ମଜା ମାଧ୍ୟମରେ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା।
ଓଟିଭିର ସିନିୟର ନ୍ୟୁଜ୍ ଆଙ୍କର ମୃଣାଳକାନ୍ତି ନନ୍ଦ ସଂସ୍ଥାନକୁ ଆସିଥିଲେ। ସେ ଖବର ପଢ଼ିବାର କୌଶଳ ବତାଇବା ସହ ତାଙ୍କ ଦୀର୍ଘଦିନର ଅଭିଜ୍ଞତା ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଅଗଷ୍ଟ 26 ତାରିଖରୁ ଆରମ୍ଭ ହେଲା ଟେଲିଭିଜନ ଅଭ୍ୟାସ କାର୍ଯ୍ୟକ୍ରମ। ଟେଲିଭିଜନ ପରି ରେଡ଼ିଓ ଖବର ପ୍ରସାରଣ ପରେ ଖବର ଉପରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥାଏ। ପ୍ରତିଦିନ ଟେଲିଭିଜନ, ରେଡ଼ିଓ ସହ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ମଧ୍ୟ ହୋଇଥାଏ। ସବୁ ଗ୍ରୁପ୍ ଦ୍ୱାରା ସାମ୍ପ୍ରତିକ ଘଟଣାବଳୀ ଉପରେ ଉପସ୍ଥାପନ କରାଯାଇଥାଏ। ଉପସ୍ଥାପନା ସମ୍ବନ୍ଧରେ ପରେ ଆଲୋଚନା ମଧ୍ୟ କରାଯାଏ।
ଆରମ୍ଭ ହେଲା ଇଂରାଜୀ ବିଭାଗର ପ୍ରଥମ ଅଭ୍ୟାସ ଖବରକାଗଜ ଆଇଏମ୍ସି ରିପୋର୍ଟର। ରିପୋର୍ଟର ଆରମ୍ଭ ହୋଇ ପ୍ରତିଦିନ ପ୍ରକାଶ ହେବାକୁ ଲାଗିଲା। ମନିପାଲ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ୟୁନିକେସନର ପୂର୍ବତନ ନିର୍ଦ୍ଦେଶକ ବୁରଶିବ ଦାସଗୁପ୍ତା ଆସନ୍ତି ସେପ୍ଟେମ୍ବର ମାସରେ ଅନୁଷ୍ଠାନକୁ। ସେ ଗଣମାଧ୍ୟମରେ ବିକାଶମୂଳକ ଖବର ପ୍ରକାଶର ଆବଶ୍ୟକତା ଓ ପରିବେଷଣ ଉପରେ ବିଶଦ ବିବରଣୀ ପ୍ରଦାନ କରି ଆଗାମୀ ଦିନରେ ହେବାକୁ ଯାଉଥିବା ସାମ୍ବାଦିକମାନଙ୍କୁ ବିକାଶମୂଳକ ଖବର ପ୍ରକାଶ କରିବାକୁ ପ୍ରବର୍ତ୍ତାଇଥିଲେ। ମନର ଭାଷା ବୁଝି ତାକୁ ଉପଯୁକ୍ତ ମାଧ୍ୟମରେ ଶିକ୍ଷା ଦେବା କୌଶଳ ଭଲ ଭାବରେ ଜାଣନ୍ତି ଉମାଶଙ୍କର ପାଣ୍ଡେ। ବିଭିନ୍ନ ବିଷୟରେ ଅଭିଜ୍ଞତା ଥିବା ପାଣ୍ଡେ ସାର୍ କଲିକତାରେ ଥିବା ଏସ୍.ଏନ୍. କଲେଜର ସାମ୍ବାଦିକତା ବିଭାଗର ମୁଖ୍ୟ। ତାଙ୍କ ଶିକ୍ଷାଦାନ ଶୈଳୀ ସମସ୍ତ ଛାତ୍ରଛାତ୍ରୀମାନେ ଉପଭୋଗ କରିବା ସହ ଶିକ୍ଷା ଗ୍ରହଣ କରିଥିଲେ।
ସେପ୍ଟେମ୍ବର 9ରୁ 14 ତାରିଖ ଯାଏଁ ପାଳିତ ହୋଇଥିଲା ହିନ୍ଦୀ ସପ୍ତାହ ଉତ୍ସବ। ଏହି ଦିନମାନଙ୍କରେ ଟେଲିଭିଜନ ଓ ରେଡ଼ିଓ କାର୍ଯ୍ୟକ୍ରମ ହିନ୍ଦୀରେ ପଢ଼ାଯାଇଥିଲା। ଏହି ଉତ୍ସବ ଅବସରରେ ଉମାଶଙ୍କର ପାଣ୍ଡେ କହିଥିଲେ, ହିନ୍ଦୀ ଭାଷା ଅନ୍ୟ ଭାଷା ସହ ସମ୍ପର୍କିତ। ଉତ୍ସବ ଅବସରରେ ମଧ୍ୟ ସଂସ୍ଥାନରେ ହିନ୍ଦୀରେ ପ୍ରବନ୍ଧ ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। 14 ସେପ୍ଟେମ୍ବର ଦିନ ଅନୁଷ୍ଠାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ନାଚ ଗୀତର ଖୁବ୍ ମଜା ଉଠାଇଥିଲେ। ପରେ ପୁରସ୍କାର ବିତରଣ କରାଯାଇଥିଲା। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଯୁବ ଅଧ୍ୟାପକ ସୁଜିତ ମହାନ୍ତି ସେ କମ୍ୟୁନିକେସନର ମୂଳ ଉପାଦାନଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ଆଗରେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ।
ପରେ ପରେ ପହଞ୍ଚିଥିଲେ ଅଖିଳ ମିଶ୍ର। ସେ ଓଡ଼ିଶା ଚଳଚ୍ଚିତ୍ର ସେନ୍ସର ବୋର୍ଡ଼ର ମୁଖ୍ୟ। ତାଙ୍କଠାରୁ ଶିକ୍ଷାର୍ଥୀମାନେ ଚଳଚ୍ଚିତ୍ର ଓ ବିଜ୍ଞାପନ ଦେଲାବେଳେ ବିଭିନ୍ନ ଦିଗ ପ୍ରତି ସାବଧାନତା ରକ୍ଷା କରିବା ଶିକ୍ଷା ଗ୍ରହଣ କରିଥିଲେ। ବିଜନେସ୍ ଷ୍ଟାଣ୍ଡାର୍ଡ଼ କଲିକତାର ସଫି ସାମସି ଛାତ୍ରଛାତ୍ରୀଙ୍କର ଖୁବ୍ ପ୍ରିୟ ହୋଇପାରିଥିଲେ। ଶ୍ରୀ ସାମସି ଆଇଏମ୍ସିର ପୂର୍ବତନ ଛାତ୍ର ଥିଲେ। ତାଙ୍କ ଶିକ୍ଷାଦାନରେ ସବୁବେଳେ ପ୍ରୟୋଗାତ୍ମକ ଅଭ୍ୟାସ ରହିଥାଏ। ସେ ଭିନ୍ନ ଭିନ୍ନ ଦଳ କରି ଛାତ୍ରଛାତ୍ରୀମାନଙ୍କୁ ୱାକ୍ଥ୍ରୋ ଅଭ୍ୟାସ କରାଇଥିଲେ। ପୂର୍ବତନ ପୋଲିସ ଡିଜି ଶରତ ମିଶ୍ର ସଂସ୍ଥାନକୁ ଆସି ନକ୍ସଲ ସମସ୍ୟା ଉପରେ ତାଙ୍କ ଅଭିଜ୍ଞତା ଓ ବକ୍ତବ୍ୟ ଦେଇଥିଲେ। ଓଡ଼ିଆ ୱିକିପିଡ଼ିଆର କର୍ଣ୍ଣଧାର ସାଜିଥିବା ସୁଭାଶିଷ ପାଣିଗ୍ରାହୀ ପରିସରରେ ଉଭୟ ଓଡ଼ିଆ ଓ ଇଂରାଜୀ ପିଲାଙ୍କୁ ୱିକିପିଡ଼ିଆରେ ଲେଖିବା ପ୍ରଣାଳୀ ବତାଇଥିଲେ।
ଢେଙ୍କାନାଳ ଜିଲ୍ଲା ରେଡ଼କ୍ରସ୍ ଶାଖା ତରଫରୁ କ୍ୟାମ୍ପସରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଆମେ ସମସ୍ତେ ରକ୍ତଦାନ କରିଥିଲୁ। ଶପଥ ନେଇଥିଲୁ ଯେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବୁ। ଏହାପରେ କ୍ୟାମ୍ପସକୁ ଆସିଥିଲେ ରମେନ୍ଦ୍ର କୁମାର। ଶ୍ରୀଯୁକ୍ତ କୁମାର ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଲୋକସମ୍ପର୍କ ବିଷୟରେ ଶିକ୍ଷାଦାନ କରିଥିଲେ। ସେ ରାଉରକେଲା ଇସ୍ପାତ କାରଖାନାର ଲୋକସମ୍ପର୍କ ବିଭାଗରେ ଡେପୁଟି ଜେନେରାଲ ଭାବରେ କାର୍ଯ୍ୟ କରୁଛନ୍ତି। ସିଏ ଥିଲେ ବେଣୁଧର ପଣ୍ଡା। ଅନୁଷ୍ଠାନରେ ଅନେକ ଦିନ ରହିଥିଲେ। ତାଙ୍କ ରହଣି ସମୟରେ ସେ ଗଣମାଧ୍ୟମର ସାମ୍ବିଧାନିକ ନୀତି ନିୟମ ଉପରେ ଶିକ୍ଷାଦାନ କରିଥିଲେ, ଯାହାକି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା।
ଏହି ସମୟରେ ଅନୁଷ୍ଠାନକୁ ଆସିଥିଲେ ହିମାଂଶୁପତି ତ୍ରିପାଠୀ। ସେ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସାମ୍ବାଦିକତା ଉପରେ ଶିକ୍ଷାଦାନ କରିଥିଲେ।
ନଭେମ୍ବର 8 ତାରିଖ ଏଦିନ ପ୍ରଥମ ଲ୍ୟାବ୍ ଜର୍ନାଲକୁ ଅନୁଷ୍ଠାନରେ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ସାମ୍ବାଦିକତା ଜୀବନର ପ୍ରଥମ ପରୀକ୍ଷା ଏହି ଲ୍ୟାବ୍ ଜର୍ନାଲ ମାଧ୍ୟମରେ କରି ଦେଖାଇଥିଲୁ। ସ୍ୱାଭିମାନ ଦ୍ୱାରା ପରିଚାଳିତ ଅଞ୍ଜଳି ଜାତୀୟ ଶିଶୁ ମହୋତ୍ସବରେ 10 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ଆଦିବାସୀ ପଡ଼ିଆରେ 4 ଦିନ ବ୍ୟାପୀ ଅନୁଷ୍ଠିତ ବିଭିନ୍ନ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିଥିଲେ।
ଆଇଆଇଏମ୍ସି ଆଲୁମିନା ତରଫରୁ ଆୟୋଜିତ ଏକ ପେପର ରିଡିଂ ପ୍ରତିଯୋଗିତାର ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଇଂରାଜୀ ସମସ୍ତ ଆଇଆଇଏମ୍ସି କେନ୍ଦ୍ର ମଧ୍ୟରୁ ଢେଙ୍କାନାଳ ଆଇଆଇଏମ୍ସିର ବାଲା ସୁନ୍ଦରେଶନ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ଓଡ଼ିଆରେ ପଦ୍ମଲୋଚନ ପ୍ରଧାନ, କିଶନ ବାରାଇ ଓ ସ୍ମୃତିରଞ୍ଜନ ବିଶ୍ୱାଳ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ଜୀବନର ସବୁ ସମୟରେ ପରୀକ୍ଷା ଦେବାକୁ ପଡ଼ିଥାଏ। ପୁଣି ସଫଳତା ଓ ବିଫଳତା ଜୀବନର ମଣିଷକୁ ସୁଦୃଢ଼ କରିଥାଏ। ପରୀକ୍ଷା ଶେଷ ହେଲା ପରେ ହେଲା ଛୁଟି। ସମସ୍ତେ ଛୁଟିରେ ଘରକୁ ବାହୁଡ଼ିଥିଲେ।
ସମୀର ଗୋସ୍ୱାମୀଙ୍କ ମଜାଳିଆ କଥାକୁ ଉପଭୋଗ କରିଥିଲେ ସମସ୍ତ ଛାତ୍ରଛାତ୍ରୀମାନେ। ସେ ପୂର୍ବ ରେଳପଥର ପୂର୍ବତନ ଜନସମ୍ପର୍କ ଅଧିକାରୀ ଥିଲେ। ତାଙ୍କଠାରୁ ଛାତ୍ରଛାତ୍ରୀମାନେ ଜନସମ୍ପର୍କ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। ଓଡ଼ିଶା ସରକାରଙ୍କ ଜନସମ୍ପର୍କ ଅଧିକାରୀମାନଙ୍କ ପାଇଁ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏହାକୁ ଢେଙ୍କାନାଳ ଜିଲ୍ଲାପାଳ ରୂପାରୋଶନ ସାହୁ ଉଦ୍ଘାଟନ କରିଥିଲେ। ସେ ଏହି ଅବସରରେ କହିଥିଲେ, ସରକାରୀ କଳ କ୍ଷେତ୍ରରେ ଜନସମ୍ପର୍କର ପ୍ରାଧାନ୍ୟ ରହିଛି।
ଆଇଆଇଏମ୍ସି ଦିଲ୍ଲୀର ପ୍ରଫେସର କେ.ଏମ୍. ଶ୍ରୀବାସ୍ତବ ଜନସମ୍ପର୍କ ଅଧିକାରୀମାନଙ୍କୁ ତାଲିମ ଦେଇଥିଲା ବେଳେ ନୂତନ ଗଣମାଧ୍ୟମ ସମ୍ପର୍କରେ ଶ୍ରୀମୟ ପାତ୍ର ତାଲିମ ଦେଇଥିଲେ। ଶ୍ରୀମୟ ପାତ୍ର ନୂତନ ଗଣମାଧ୍ୟମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଶିକ୍ଷାଦାନ କରିଥିଲେ। ଏହା ସହ ସେ ନୂତନ ଗଣମାଧ୍ୟମର ବ୍ୟବହାରିକ ପରୀକ୍ଷା କରାଇଥିଲେ। ଏଥିପାଇଁ ସମସ୍ତ ଗ୍ରୁପ୍ ଗୋଟାଏ ଗୋଟାଏ ୱେବସାଇଟ୍ ପ୍ରସ୍ତୁତ କରିଥିଲେ। ପରିସରରେ ଭାରତୀୟ ଗଣମାଧ୍ୟମ ଦିବସ 29 ଜାନୁଆରୀରେ ପାଳନ କରାଯାଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ସାମ୍ବାଦିକ ଓ ବର୍ତ୍ତମାନ ଓଡ଼ିଶା ସନ୍ ଟାଇମ୍ସର ସମ୍ପାଦକ ସମ୍ପଦ ମହାପାତ୍ର। ସେ ଏହି ଅବସରରେ ମୁଦ୍ରିତ ଗଣମାଧ୍ୟମର ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ଦିଗ ଉପରେ ଆଲୋଚନା ମଧ୍ୟ କରିଥିଲେ।
ଏହାପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ଉଷା ପାଢ଼ୀ ଉନ୍ନୟନମୂଳକ ପ୍ରଶାସନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ଦେଇଥିଲେ। ପୂର୍ବତଟ ରେଳପଥର ଜନସମ୍ପର୍କ ଅଧିକାରୀ ଜେ.ପି. ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଜନସମ୍ପର୍କ ସମ୍ପର୍କରେ ଶିକ୍ଷା ଦେଇଥିଲେ। ତାଙ୍କ ପରେ ପରିସରକୁ ବିଭୁଦତ୍ତ ମହାପାତ୍ର ଆସିଥିଲେ। ସେ ଆଇଏମ୍ସିର ପୂର୍ବତନ ଛାତ୍ର ସହ ଏକଦା ସହକାରୀ ଶିକ୍ଷକ ଥିଲେ।
ଚାହୁଁ ଚାହୁଁ ସରିଗଲା ଶୀତ, ବସନ୍ତ ଆସି ସଜେଇ ହେଲାଣି। ନୂଆ ନୂଆ ଲାଗିଲାଣି ଆଇଆଇଏମ୍ସି ପରିସର। ଭାରତୀୟ ପ୍ରଶାସନିକ ସଂସ୍ଥାନ ଓ ଭାରତୀୟ ଜନସଞ୍ଚାର ସଂସ୍ଥାନର ମିଳିତ ଆନୁକୂଲ୍ୟରେ ଆଇଆଇଏମ୍ସି ପରିସରରେ ଆୟୋଜିତ ହୋଇଥିଲା ପ୍ରଶାସନ ଓ ଗଣମାଧ୍ୟମ ଉପରେ ଏକ ଆଲୋଚନାଚକ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଏକ ସୁଦୃଢ଼ ପ୍ରଶାସନ ପାଇଁ ବିଶ୍ୱାସଯୋଗ୍ୟ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଆଲୋଚନାଚକ୍ରରେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶରତ ମିଶ୍ର, ଅଧ୍ୟାପିକା ଚିତ୍ରା କାନୁନଗୋ, ଭାରତୀୟ ପ୍ରଶାସନିକ ସଂସ୍ଥାନର ଉପାଧ୍ୟକ୍ଷ ସୈୟଦ ମାକବଲ ଅଲ୍ଲୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ନାଟ୍ୟଗ୍ରାମରେ ଆୟୋଜିତ ନାଟ୍ୟଚେତନା ପାଇଁ ଉଭୟ ଓଡ଼ିଆ ଓ ଇଂରାଜୀ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ରିପୋର୍ଟିଂ ପାଇଁ ପଠାଯାଇଥିଲା। ଶର୍ମିଷ୍ଠା ଚାଟାର୍ଜୀଙ୍କ ଲୋକନୃତ୍ୟ ଉପରେ ଶିକ୍ଷାଦାନ।
ଆରମ୍ଭ ହୋଇଗଲାଣି କ୍ୟାମ୍ପସ୍ ଚୟନ ପ୍ରକ୍ରିୟା। ପ୍ରଥମେ ପରିସରକୁ ହିନ୍ଦୁସ୍ତାନ ଟାଇମ୍ସର ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ସାହୁ କ୍ୟାମ୍ପସ୍ ଚୟନରେ ଆସିଥିଲେ। ପରେ ପରେ ପରିସରକୁ ଇଣ୍ଡିଆ ଟୁଡେ ଗ୍ରୁପ୍ ପକ୍ଷରୁ କ୍ୟାମ୍ପସ୍ ଚୟନ କରାଯାଇଥିଲା। ଫେବୃଆରୀ 10 ତାରିଖ ଥିଲା ସମସ୍ତଙ୍କ ପାଇଁ ସ୍ମରଣୀୟ। ଦିନ ତମାମ ପରିସରରେ 10 ଟୁ 10 ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ନାଚ ଗୀତର ପସରା ଭିତରେ ସମସ୍ତେ ମତୁଆଲା ହୋଇଯାଇଥିଲେ।
ପ୍ରଥମ ସେମିଷ୍ଟର ପରୀକ୍ଷାରେ ଓଡ଼ିଆ ସାମ୍ବାଦିକତା ବିଭାଗର ଛାତ୍ର ସ୍ମୃତିରଞ୍ଜନ ବିଶ୍ୱାଳକୁ ଅନୁଷ୍ଠାନ ତରଫରୁ ମିଳିଥିଲା ରାଧାନାଥ ସମ୍ମାନ। ଏହା ସହିତ ସେହିଦିନ ଡକ୍ଟର ରଥ ଗଣମାଧ୍ୟମ ଶିଳ୍ପ ଉପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଥିଲେ।
ମାସ ଶେଷ ଆଡ଼କୁ ଦୁଇ ଜଣ ବରିଷ୍ଠ ଅଧ୍ୟାପକ ଶିକ୍ଷାଦାନ କରିଥିଲେ। ଅବସରପ୍ରାପ୍ତ ଦୂରଦର୍ଶନର ଡାଇରେକ୍ଟର ଅଭୟ ପାଢ଼ୀ ପିଲାମାନଙ୍କୁ 2 ସପ୍ତାହ ଧରି ରେଡ଼ିଓ ଓ ଟିଭି ଜର୍ଣ୍ଣାଲିଜିମ୍ ଉପରେ ଶିକ୍ଷାଦାନ କରିଥିଲେ।
ଶିକ୍ଷାବର୍ଷର ଶେଷ ଆଡ଼କୁ ପରିସରକୁ ତରୁଣ ରାଉତ ଓ କନକ ଟିଭିର ନ୍ୟୁଜ୍ ହେଡ୍ ଶିଶିର ଭଟ୍ଟମିଶ୍ର ପିଲାମାନଙ୍କୁ ରେଡ଼ିଓ ଓ ଟେଲିଭିଜନ ପାଇଁ ଲିଖନ ପ୍ରଣାଳୀ ଓ ଖବର ପ୍ରସ୍ତୁତି ଉପରେ ଶିକ୍ଷାଦାନ କରିଥିଲେ।
ସମୟ ତ ଅପେକ୍ଷା କରେନି। ଚାହୁଁ ଚାହୁଁ ସରିଗଲା 9 ମାସ। ପାଣିଓହଳା ପାହାଡ଼ କିନ୍ତୁ ନୀରବ ନିଶ୍ଚଳ ଭାବେ ସେମିତି ଛିଡ଼ା ହୋଇଛି। ଗ୍ରୀଷ୍ମରେ ବୃକ୍ଷଗୁଡ଼ିକରୁ ଝଡ଼ିଯାଉଥିବା ପତ୍ର ପରି କିଛି ପିଲା ଛାଡ଼ିଯିବେ ସଂସ୍ଥାନକୁ। ପୁଣି କିଛି ଦିନର ଶୂନ୍ୟତା ପରେ ବର୍ଷାର ବୁନ୍ଦାରେ କଅଁଳି ଉଠିବ ସଂସ୍ଥାନ। ଆସିବେ କିଛି ନୂଆ ମୁହଁ। ସବୁଥର ପରି ସେମାନଙ୍କୁ ମଧ୍ୟ ନିଜ ପଣତ ତଳେ କୋଳେଇ ନେବ ସଂସ୍ଥାନ। ପୁଣି ହେବ ନ୍ୟୁଜ୍ ରିଡ଼ିଂ, ରେଡ଼ିଓ ବୁଲେଟିନ୍। ବିଖ୍ୟାତ କବି ଟି.ଏସ୍. ଇଲିଅଟ୍‌ଙ୍କ ଭାଷାରେ, "In every parting we die a little." ଛାଡ଼ି ଯେତେ ଦୂର ଚାଲିଗଲେ ବି ମନରେ ସବୁଦିନ ପାଇଁ ବସା ବାନ୍ଧି ରହିଯିବ ଆଇଆଇଏମ୍ସିରେ ବିତାଇଥିବା ସେଇ କିଛି କ୍ଷଣ।